ଉଭୟ ସହର ଏବଂ ଗ୍ରାମବାସୀକି ଜଣାଇ ଦିଆଯାଉଛି, ବଢୁଥିବା କରୋନା ଯୋଗୁଁ ସମ୍ପୂର୍ଣ୍ଣ ଲକଡାଉନ କରାଯାଉଛି। ଆଉ ଯଦି କୌଣସି ଲୋକ ଘରୁ ପଦାକୁ ଗୋଡ଼ କାଢ଼େ, ତା ପଛପଟ ପାତି ମାଙ୍କଡ଼ ମୁହଁ ପରି ନାଲି କରିଦେବୁ। ସେଥିପାଇଁ କୌଣସି ଲୋକ ଘରୁ ପଦାକୁ ଗୋଡ଼ କାଢ଼ନ୍ତୁ ନାହିଁ। ଆଉ ଯଦି ଅଲଗା ବାହାରୁ କୌଣସି ଲୋକ ଆସୁଛି, ତାକୁ ନିଜ ଗାଁରେ ପ୍ରବେଶ କରାନ୍ତୁ ନାହିଁ।
ସୁରାଟରୁ କିଛି ଆଣେ ନ ଆଣେ, ଅଣ୍ଡିରା ପ୍ୟାଣ୍ଟ ଖଣ୍ଡକ ଆଣିଛି। ଆକୁ ଯଦି ପିନ୍ଧିକି ମୋ ଗାଁରେ ଟହଳ ମହଳ ହେଲି, ମୋ ଇଜ୍ଜତ ଖାଲି ହୁତୁ ହୁତୁ ହେଇ ବଢିଯିବ।
ମାରିବ? ଆସ, ମାର। ଆରେ ମାର ମତେ, ମାର, ଦେଖିବା କେମିତିଆ ବାଳ ଟୋକା ହେଇଛ। କଣ ସାଇଦା ତା ନାହିଁ? ଆରେ ମୁଁ ସୁରାଟରୁ ଆସିଲେ ତମମାନଙ୍କ ପାଇଁ ମଦ ଆଣେନି? ତମ ଶଳା ପିଅନି ବେଇମାନ। ଆଜି ସୁରାଟରୁ ଆସିଲି ବୋଲି ମତେ ଗାଁରେ ପୁରଉନ। ମୋ ମାଇକିନା ଛୁଆ କଥା କିଏ ବୁଝିବ? ଆଁ ହଇଓ ହଇଓ ଦାସ ମଉସା, ଆରେ ତମେ ପୁରା ବୁଢା ହେଲଣି। ଏ ସାଇ ଟୋକାକୁ ଧରିକି ତମର ବି ଗଲ ହଉଛି, ତମ ସାରୁ ଖାଉଛ। କରୋନାରେ ଯଦି ଆମେ ସାଡ଼େ ରହିଗଲୁ, ଆମ ମାଇକିନା ଯଦି ଆଉ କାହା ସାଙ୍ଗରେ ପଳେଇଲା, ନୂଆ ମାଇକିନା କିଏ ଦେବ? ଆମ ପାଇଁ ମାଇକିନା ଯୋଜନା କରିବା ପାଇଁ କେନ୍ଦ୍ର ସରକାରକୁ କୁହ, ରାଜ୍ୟ ସରକାରକୁ କୁହ। ଏ ବାଳ ଟୋକାକୁ ଧରି କଣ ବାଳ ପଡ଼ିବ? तुम लोग ଶଳା नहीं सुधरेगा। ଶଳା हमारा सूरत में कितने कौन भलो मंद जिनिस मिलेगा, तुम्हारे पास क्या मिलेगा? बाल मिलेगा। You are the bad people in the city, in my village. ଆମ ସୁରାଟ ବିଷୟରେ ତୁ କ'ଣ ଜାଣିଛୁ? କହିଲେ ବି ତୁ ବିଶ୍ୱାସ କରିବୁନି। ଏଇ ବୁଢ଼ୀ ମଣିଷ ଯଦି ସେଠି ରହିବ, ଗୋରା ତକତକ ହେଇଯିବ। ଆଉ ଇଏ ବାଡ଼ି ପଶା ଗଞ୍ଜେଇ ଟାଣି ଟାଣି ମଲାଣି। ହେଲେ ତମେ ଏଇମାନଙ୍କୁ ଧରିକି ରାଜନୀତି ଦେଖାଉଛ। ଆରେ ମୁଁ ଭାବିଥିଲି ମୁଁ ଗଲା ପରେ ଆମ ପିଲାଙ୍କୁ ସବୁ ମଦ ଦେବି, ହେଲେ ତମମାନେ ଯୋଉ କାମ କରୁଛ, ମଦ ତମକୁ ଦେବିନି, ବାଳ ଦେବି ବାଳ। ଆମକୁ କ୍ଷମା କରିଦିଅ ଜଗନ ଭାଇ।
ଜଗନ ଭାଇ, ଆମକୁ କ୍ଷମା କରିଦିଅ, ଆଉ ଏମିତି ହବନି।
ଜଗନ, ତୁ ଠିକ କଥା କହି ଜଗନ। ମାର ମୋ ଦି ଗାଲକୁ ଦି ଜାବଡ଼ା ମାର। ମୁଁ ବି ବୁଢ଼ାଟିଏ ହେଇ ମୋର ମତିଭ୍ରମ ହେଲାଣି। ଛୁଆଙ୍କୁ ବୁଝିବା ପରିବର୍ତ୍ତେ ତାଙ୍କୁ ଉସ୍କଉଛି।
ତମକୁ ପୋଲିସ ବାଡ଼େଇଲାନି ଜଗନ ଭାଇ?
ଆରେ ହଁ ଜଗନ, ପୋଲିସ ତ ସମସ୍ତଙ୍କୁ ବାଡ଼ଉଛି, ହେଲେ ତତେ କେମିତି ଛାଡ଼ିଦେଲା? ନାଇଁ ମଉସା, ପୋଲିସ ମୋର କିଛି କରିବନି। ଆରେ ବଡ଼ ବଡ଼ ପୋଲିସ ମାନେ ମତେ ସଲାମ କରନ୍ତି। ତମର ଯଦି କିଛି ପ୍ରୋବ୍ଲେମ ହବ ତାହେଲେ ମତେ କହିବ, ହେଲା? କିଛି ଟେନସନ ନେବାର ନାହିଁ, ସବୁ ପୋଲିସ ମୋର ଚିହ୍ନା। ହଉ ହଉ। ଆରେ ପୋଲିସ ଆଇଲା ରେ, ପଳାଅ ପଳାଅ ଜଲ୍ଦି। ଇଲେ ବୋଇଲା, ଇଲେ ବୋଇଲା, ସାର୍, ମୁଁ ମୋ ବିଦ୍ୟାରାଣ ଠାକୁରାଣ ସବୁ ରାଣ ଖାଇ କହୁଛି, କରୋନା ସରିଗଲା ପରେ ବି ମୁଁ ଘରୁ ବାହାରିବି ନାହିଁ।